ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟାରେ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ମନ୍ଦିର ଦୁର୍ଗାପୂଜା କମିଟି ତରଫରୁ ଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପ ପଡ଼ିଆରେ ରାବଣ ଦରବାର ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ଜିଲ୍ଲା ବରପାଲି ବରମକେଲା ମା ପୂର୍ଣ୍ଣମାସୀ କଳା ପରିଷଦର କଳାକାର ରାବଣ ଭୂମିକାରେ ସୁଦାମ ପୋଢ଼, ମହାମନ୍ତ୍ରୀ କେଶବ ଥାପା, ବିକ୍ରମ ରଣା, ପ୍ରମିତ ପ୍ରଧାନ ଓ ଦୁଃଖନାଶନ ବାଗ ପ୍ରମୁଖ ଅଭିନୟ କରିଥିଲେ। ସେହିପରି ରାମ ଭୂମିକାରେ ଉପେନ୍ଦ୍ର ସାହୁ, ଲକ୍ଷ୍ମଣ ଭୂମିକାରେ ଯୋଗେଶ୍ୱର ସା, ବିଭୀଷଣ ଭୂମିକାରେ ପ୍ରକାଶ ଦିଶ୍ରୀ, ହନୁମାନ ଭୂମିକାରେ ଅଭି ସା, ଶିବମ ମେହେର ଓ ମୁନା ବରିହା ଅଭିନୟ କରିଥିଲେ। ଏଥିରେ ଅନୁଷ୍ଠିତ ରାବଣ ଦରବାରରେ ରାଜ ଅତିଥି ଭାବରେ ଗୋପକୁମାର ପଣ୍ଡା, ବିଜୟ କୁମାର ବାବୁ, ବିଜୟ କୁମାର ବେହେରା, ରଥି ସାହୁ, ଝୁନୁ, ଗୋବିନ୍ଦ ଠାକୁର, ଡକ୍ଟର ଭାସ୍କର ଚନ୍ଦ୍ର ଦାସ, ଗଙ୍ଗାରାମ ସାହୁ, ବୃନ୍ଦାବନ ଶତପଥୀ, ମେଘୁ ଦିଶ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। ଯୁବନେତା ଆକାଶ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ ଦାସ ସଂଯୋଜନା କରିଥିଲେ। ସ୍ଥାନୀୟ ବ୍ରାହ୍ମଣପଡ଼ା ମା ପୂର୍ଣ୍ଣମାସୀ ମନ୍ଦିର କଳା ପରିଷଦ ତରଫରୁ ରାମଲୀଳା ଉତ୍ସବରେ ରାବଣ ବଧ ମଞ୍ଚସ୍ଥ ହୋଇଥିଲା। ବିରାଟକାୟ ରାବଣକୁ ରାମ ଶରବିଦ୍ଧ କରିଥିଲେ। ଏଥିରେ ଆତସବାଜି ପ୍ରଦର୍ଶନ କରାଯାଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ମୁର୍ସୁଣ୍ଡି, ରଫାଖାଲ, ଫାସଡ଼, ବକ୍ଟି, ଚେରୁପାଲି, ଲୁହାରମୁଣ୍ଡା, ଖଲିଆପାଲି, ଦାନିପାଲି ଆଦି ଗ୍ରାମରୁ ଆସିଥିବା ଜନସାଧାରଣ ସମାବେଶ ଘଟିଥିଲା।
କିଛି ଗୋଟେ କହିବେ।
ପୋଡ଼ି ମହୋତ୍ସବ, ଆଞ୍ଚଳିକ ରାବଣ ପୋଡ଼ି ମହୋତ୍ସବ ସାଲେଭଟାରେ ଆୟୋଜନ ହେଇଛେ ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଇଛେ।
ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରୁ।
ଆଗାମୀ ବର୍ଷରେ
ବର୍ତ୍ତମାନ ମିଶ୍ର ଆଜ୍ଞା ଟିକେ ଆସୁ।
ଏଟାକେ ଆହୁରି ଭଲ ହିସାବରେ କେନ୍ତାରେ ଆୟୋଜନ
ଆକାଶ ମିଶ୍ର।
ମୁଁ ଶ୍ରୀରାମପୁର ବୀର ଦଶାନନ ଅଭିନୟ କରିଛି। ବଲାଙ୍ଗୀର ଜିଲ୍ଲା ସାଲେଭଟା ଗ୍ରାମରେ ଆଜି ଏକଦିନାତ୍ମକ ରାମଲୀଳା ତଥା ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଲେଭଟା ଗ୍ରାମବାସୀଙ୍କ ତରଫରୁ ଆମେ ବରମକେଲା ମା ପୂର୍ଣ୍ଣମାସୀ କଳା ପରିଷଦର 2 ଜଣ କଳାକାର ଏବଂ ସାଲେଭଟା ଗ୍ରାମର ମା ପୂର୍ଣ୍ଣମାସୀ କଳାକାର ସେମାନଙ୍କୁ ନେଇ ଆମେ ପରିବେଷଣ କରିଥିଲୁ ରାମଲୀଳା ନାଟକ ଏବଂ ରାବଣ ନିଧନ ମଧ୍ୟ ହେଲେ। ଆଉ ତତ୍ସଙ୍ଗେ ସଙ୍ଗେ ଏହି ସାଲେଭଟା ଦୁର୍ଗା ପୂଜା କମିଟି ଆମକୁ ବହୁତ ସହଯୋଗ କରିଥିଲେ ଏବଂ ରାବଣ ପୋଡ଼ିର
ସେ ସାଙ୍ଗେ ସାଙ୍ଗେ ଚଣ୍ଡୀ ମନ୍ଦିର
ଆନନ୍ଦ ସମସ୍ତ ଦର୍ଶକମାନେ ଉପଭୋଗ କରିଥିଲେ।
ଏବଂ ଆଜି ଦିନ ଏଇ ଯେନ୍ ଚେଷ୍ଟା, ଏଇ ଯେନ୍ ପରାକାଷ୍ଠା, ଏଇ ଜାଗାରେ ଗୋଟେ ପରମାନେଣ୍ଟ ସାଲେଭଟା ଗାଁ ସରପଞ୍ଚ ବିଜୟ ବେହେରା ବଡ଼ଭାଇକେ ଯାହାର ଚେଷ୍ଟା।